ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀ ପୂଜା ମହାବୀର କ୍ଲବ ପୂଜା ପେଣ୍ଡାଲର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଓଡ଼ିଶା ସାଂସ୍କୃତିକ ଐତିହ୍ୟର ଅନନ୍ୟ ନିଦର୍ଶନ। ଏହି ପୂଜା ସାରା ଦେଶରେ ପ୍ରସିଦ୍ଧି ଅର୍ଜନ କରିଛି। ଢେଙ୍କାନାଳରେ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଅନେକ ପୂଜା ମଣ୍ଡପ ପରିଦର୍ଶନ କରି ସ୍ଥାନୀୟ ମହାବୀର କ୍ଲବର ପୂଜା ପେଣ୍ଡାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସହଧର୍ମିଣୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡି ମଧ୍ୟ ଉପସ୍ଥିତ ଥିଲେ। ମହାବୀର କ୍ଲବ ଚଳିତ ବର୍ଷ ଏହାର 75ତମ ପୂର୍ତ୍ତି ପାଳନ କରୁଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦୀର୍ଘ 75 ବର୍ଷ ଧରି ଆପଣମାନଙ୍କ ପୂର୍ବ ପିଢ଼ି ସମୟରୁ ଏହି ପୂଜା ନିରବିଚ୍ଛିନ୍ନ ଭାବେ ଚାଲିଆସିଛି। ଏହା ଆପଣମାନଙ୍କ ଶ୍ରଦ୍ଧା, ଭକ୍ତି ଓ ଆଧ୍ୟାତ୍ମିକ ଭାବର ନିଦର୍ଶନ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପୁରାଣ ଓ ଶାସ୍ତ୍ରମାନଙ୍କରେ ମହାଲକ୍ଷ୍ମୀଙ୍କ ମାହାତ୍ମ୍ୟ ପର୍ଯ୍ୟାପ୍ତ ଭାବେ ବର୍ଣ୍ଣନା କରାଯାଇଛି। ଭାରତୀୟ ସଂସ୍କୃତି ଓ ଦର୍ଶନରେ ମହାଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ପ୍ରାଚୁର୍ଯ୍ୟର ଦେବୀ। କେଉଁ ଆବାହମାନ କାଳରୁ ମହାଲକ୍ଷ୍ମୀ ପୂଜା ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ମହୋତ୍ସବର ମାନ୍ୟତା ଲାଭ କରିଛି। ଭୁବନେଶ୍ୱର ସ୍ଥିତ ଉଦୟଗିରି ଗୁମ୍ଫାରେ ଗଜଲକ୍ଷ୍ମୀଙ୍କ ଚିତ୍ର ହେଉଛି ଓଡ଼ିଶାରେ ଲକ୍ଷ୍ମୀ ପୂଜାର ପ୍ରାଚୀନତମ ନିଦର୍ଶନ ବୋଲି ସେ କହିଥିଲେ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଇତିହାସ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଂଶ ଶତାବ୍ଦୀରେ ଢେଙ୍କାନାଳର ରାଜା ସୁର ପ୍ରତାପଙ୍କ ଦ୍ୱାରା 1916 ମସିହାରେ କୁଞ୍ଜକାନ୍ତ ମନ୍ଦିର ପ୍ରତିଷ୍ଠା ହୋଇ ବୈଷ୍ଣବ ଭାବ ଧାରାର ପ୍ରସାର ଘଟିବା ସହିତ ନୃତ୍ୟ, ଗୀତ, କଳା, ଅଭିନୟରେ ଢେଙ୍କାନାଳବାସୀ ସୁଖ୍ୟାତି ଅର୍ଜନ କରିଥିଲେ। ବ୍ରଜକିଶୋର ପଟ୍ଟନାୟକ ପ୍ରଥମେ 1923 ମସିହାରେ ଢେଙ୍କାନାଳରେ ମୃଣ୍ମୟୀ ମହାଲକ୍ଷ୍ମୀ ପୂଜାର ଆୟୋଜନ କରିଥିଲେ ଏବଂ ବୈଦିକ ବିଧିରେ ପୂଜା ଅର୍ଚ୍ଚନା କରିବା ସହିତ ପ୍ରତି ରାତିରେ ରାସ ପରିବେଷଣ କରୁଥିଲେ। ଏହାପରେ 1925 ମସିହାରେ ବର୍ତ୍ତମାନର ମୀନା ବଜାର ଅଞ୍ଚଳରେ ଦ୍ୱିତୀୟ ପୂଜା ଆରମ୍ଭ ହୋଇଥିଲା। ଏହିପରି ଭାବରେ 1941 ମସିହା ବେଳକୁ ଢେଙ୍କାନାଳର ଅନେକ ଜାଗାରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 1943 ମସିହା ବେଳକୁ ଏହା ଏକ ସାର୍ବଜନୀନ ଏବଂ ଭାଇଚାରାର ପୂଜା ଭାବେ ମାନ୍ୟତା ଲାଭ କରିଥିଲା ବୋଲି ସେ କହିଥିଲେ। କଟକର ଦଶହରା, ଭଦ୍ରକର କାଳୀପୂଜା, ତାଳଚେରର ଓ ଜଟଣୀର ଗଣେଶ ପୂଜା, ବ୍ରହ୍ମପୁରର ଠାକୁରାଣୀ ପୂଜା ଭଳି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ମଧ୍ୟ ଖୁବ୍ ଆକର୍ଷଣୀୟ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଉତ୍ସବକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ମନଭରି ଉପଭୋଗ କରିଥାନ୍ତି। ସେ କହିଥିଲେ ଯେ ଶାନ୍ତି, ଶୃଙ୍ଖଳା, ସଦ୍ଭାବ, ମୈତ୍ରୀ, ପ୍ରୀତି, ଭ୍ରାତୃତ୍ୱ, ସୌଜନ୍ୟର ମଧୁର ସମାବେଶରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଢେଙ୍କାନାଳର ସାଂସ୍କୃତିକ ଐତିହ୍ୟ ସହିତ ସ୍ୱାଧୀନତା ସଂଗ୍ରାମରେ ଢେଙ୍କାନାଳର ଅବଦାନ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରି ଶହୀଦ ବାଜି ରାଉତଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ରରେ ଜୋରନ୍ଦାର ମହିମା ପୀଠର ଭୂମିକା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅଭିବୃଦ୍ଧିରେ ଜିଲ୍ଲାର ସାରସ୍ୱତ ସାଧକ ସ୍ୱର୍ଗତ ବ୍ରଜନାଥ ପରିଜନା, ରାଧାମୋହନ ଗଡ଼ନାୟକ, ସ୍ୱର୍ଗତ ଅନ୍ନଦା ଶଙ୍କର ରାୟ, ଗୋଲକ ବିହାରୀ ଧଳ, ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ଅବଦାନ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା କରିଥିଲେ। ଆଶ୍ୱିନ ମାସରେ ମା ଭଗବତୀ, କାର୍ତ୍ତିକ ମାସ ଆରମ୍ଭରେ ମା ଗଜଲକ୍ଷ୍ମୀ ଏବଂ କାର୍ତ୍ତିକ ଅମାବାସ୍ୟାରେ ମା କାଳୀଙ୍କ ଆରାଧନା କେବଳ ଏକ ଧର୍ମୀୟ ଉତ୍ସବ ନୁହେଁ, ଏହା ମହିଳା ସଶକ୍ତିକରଣର ପ୍ରତୀକ। ଆମେ ସମସ୍ତେ ମାଙ୍କ ପୂଜା ଏବଂ ଆରାଧନା କରିବା ସହିତ ନାରୀ ଶକ୍ତିକୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଭାଷା, ସାହିତ୍ୟ, କଳା, ଆମ ସଂସ୍କୃତି, ଆମ ଐତିହ୍ୟ ଏସବୁକୁ ମିଶାଇ ଆମର ଅସ୍ମିତାର ପରିଚୟ ସୃଷ୍ଟି କରେ। ଆମ ଅସ୍ମିତା ପାଇଁ ଆମେ ସମସ୍ତେ ଗର୍ବ ଓ ଗୌରବ ଅନୁଭବ କରିବା ଉଚିତ। ଆମ ସରକାର ଆମ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ସର୍ବାଧିକ ଗୁରୁତ୍ୱାରୋପ କରୁଛି ବୋଲି ପ୍ରକାଶ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଥିଲେ। ରାଜ୍ୟର ବିକାଶ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ବିକାଶ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ସେ ବାରମ୍ବାର କହିଛନ୍ତି ଯେ ବିକଶିତ ଭାରତର ରେଳଗାଡ଼ିରେ ଓଡ଼ିଶା ହେବ ପ୍ରଥମ ବଗି। ତାଙ୍କର ପୂର୍ବ ଉଦୟର ପରିକଳ୍ପନାରେ ଓଡ଼ିଶାର ବିକାଶକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। 2036ରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂରଣ ହେବ ଏବଂ 2047ରେ ଯେତେବେଳେ ଦେଶର ସ୍ୱାଧୀନତାର 100 ବର୍ଷ ପୂରଣ ହେବ, ତାକୁ ଦୃଷ୍ଟିରେ ରଖି ଏକ ବିକଶିତ ଓଡ଼ିଶା ଗଠନ ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ।
ବିକଶିତ ଓଡ଼ିଶାରେ ସବୁ ଜିଲ୍ଲାର ଭୂମିକା ରହିବ ବୋଲି ସେ ମତ ଦେଇଥିଲେ। ସେ କହିଥିଲେ ଯେ ମୋର ଦୃଢ଼ ବିଶ୍ୱାସ, ଢେଙ୍କାନାଳ ଜିଲ୍ଲାର ମଧ୍ୟ ଏଥିରେ ପ୍ରମୁଖ ଅବଦାନ ରହିବ। ଢେଙ୍କାନାଳ ଜିଲ୍ଲାରେ ଶିଳ୍ପାୟନ କ୍ଷେତ୍ରରେ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଆଗାମୀ ଦିନରେ ଏହାକୁ 1 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଏହା ମାଧ୍ୟମରେ ସ୍ଥାନୀୟ ଯୁବକଙ୍କ ସହ ଓଡ଼ିଶାର ଯୁବଗୋଷ୍ଠୀ ନିଯୁକ୍ତି ଜରିଆରେ ଉପକୃତ ହେବେ। ପ୍ରତ୍ୟେକ ଜିଲ୍ଲାର ବିକାଶରେ ଆମେ ବିକଶିତ ଓଡ଼ିଶା ଗଠନ କରିବୁ। ସମାଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆଧୁନିକତାକୁ ଆପଣାଇ ବିକାଶ କରିବା ଆମ ସରକାରଙ୍କ ମୂଳମନ୍ତ୍ର। ସମସ୍ତଙ୍କ ଧର୍ମୀୟ ଭାବନାକୁ ସମ୍ମାନ ଦେଇ ଆଗକୁ ବଢ଼ିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଢେଙ୍କାନାଳ ହେଉଛି ଭାଇଚାରାର ସହର। ଶାନ୍ତି ଶୃଙ୍ଖଳା ସହିତ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିବାରୁ ଢେଙ୍କାନାଳବାସୀ ନିଶ୍ଚିନ୍ତ ଭାବେ ଧନ୍ୟବାଦର ପାତ୍ର ଏବଂ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମ ଏ ଦିଗରେ ପ୍ରଶଂସନୀୟ। କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଢେଙ୍କାନାଳ ଆସିଥିବାରୁ ସହରବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇ କହିଥିଲେ ଯେ ସରକାର ଆସିବାର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ଏବଂ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ପ୍ରତିଶ୍ରୁତି ଅନୁଯାୟୀ ଧାନର ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବା ଆମ ସରକାରଙ୍କ ବଡ଼ ଉପଲବ୍ଧି। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ, ପୂଜା କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। Bureau report, Dhanush express.
ଧନ୍ୟବାଦ।
ଆକ୍ସନ ଯିବା, ଓକେ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଠାକୁରାଣୀ। ଆଜି ଏ ପବିତ୍ର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆମର ଏଇ ପବିତ୍ର ଢେଙ୍କାନାଳ ଜିଲ୍ଲାର ଆଜି ଯେ ଲକ୍ଷ୍ମୀ ପୂଜା ଚାଲିଛି, ଆଉ ସେଇ ଶୁଭ ଅବସରରେ ଆଜି ଏ ଢେଙ୍କାନାଳ ସହରକୁ ଆସିବା, ଆପଣମାନଙ୍କ ସହିତ ମିଶିକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଏଠି ସମସ୍ତଙ୍କ ସହିତ ଭେଟ ହେବା, ଏହି ଶୁଭ ଅବସରରେ ଆଜି ଏ କାର୍ଯ୍ୟକ୍ରମର ଶେଷ ସମୟରେ ଆମେ ଯେଉଁ ମହାବୀର ବଜାରଠାରେ ଉପସ୍ଥିତ ଅଛନ୍ତି, 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୟନ୍ତୀ ବା ହୀରକ ଜୟନ୍ତୀ ସମାରୋହର ଶୁଭ ଅବସରରେ ଆଜି ମଞ୍ଚରେ ଯେଉଁ ମହାନୁଭବ ଅତିଥିମାନେ ଉପସ୍ଥିତ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ମୋର ଘନିଷ୍ଠ ବନ୍ଧୁ।
ମହାବୀର ବଜାର 75ତମ ଦିବସ ପାଳନ କରୁଛି। 75 ବର୍ଷ ପାଳନ କରିବାରେ ବହୁତ ପୂର୍ବତନ ସୁରୀମାନେ ତାଙ୍କର ସର୍ବସ୍ୱ ଅର୍ପଣ କରିଛନ୍ତି। ଇଏ ବଜାର ଆଜି ଦୁଲହନ ଭଳିଆ ସଜେଇ ହେଇକି ଅଛି। ଏ ଅବସରରେ ଆମର ସୌଭାଗ୍ୟ, ଆମର ରାଜ୍ୟର ଯିଏ ମୁଖିଆ, ଯିଏ ଆମର ଅତ୍ୟନ୍ତ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ପାଖରେ ମୁଖ୍ୟ ଅତିଥି ହେଇକରି ଆସିଛନ୍ତି। ସିଏ ଢେଙ୍କାନାଳ ପାଇଁ ନୂଆ ନୁହନ୍ତି। ଢେଙ୍କାନାଳରେ ଲ କଲେଜରେ ସେ ପାଠ ପଢ଼ିଛନ୍ତି। ବଢ଼ିଆ ଷ୍ଟୁଡେଣ୍ଟ ସିଏ। ତାଙ୍କର ଟ୍ୟାଲେଣ୍ଟ କହୁଥିଲେ ଆମ ପ୍ରିନ୍ସିପାଲ ମହୋଦୟ, ଆମର ଷ୍ଟାଫ୍ ମାନେ। ଆଉ ଆମର ସୌଭାଗ୍ୟ ଯେ ଏଇଠୁ ପାଠ ପଢ଼ିକିରି ଆଜି ଓଡ଼ିଶାକୁ ଶାସନ ଭାର ତାଙ୍କ ହାତରେ ଅଛି। ତେଣୁ ସବୁ ମା ଭଉଣୀମାନଙ୍କୁ କହିବି ହୁଳହୁଳି ଦେବେ, ସବୁ ଭାଇମାନଙ୍କୁ କହିବେ ଭଲ ତାଳି ଆଜି ଦେଇକି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ତାଙ୍କ ପାଖରେ ବସିଛନ୍ତି।
ଆଜି ମହାବୀର ବଜାରର 75ତମ ସିଲଭର ଗୋଲ୍ଡ ପ୍ଲାଟିନମ୍ ଜୁବଲି ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ପଦାର୍ପଣ କରୁଛନ୍ତି ମହାବୀର ବଜାରରେ, ଯାହାକୁ କି ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଆମେ ସବୁ ଏକ୍ସାଇଟମେଣ୍ଟ ଅଛୁ। ଯାହା ହଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବଜାରକୁ ଆସୁଛନ୍ତି, ସେ ପ୍ରମାଣିତ କରିଦେବେ ଯେ ସେ ହେଉଛି ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯାହାକି ସର୍ବସାଧାରଣରେ ଆଜି ଆସିକି ଆମକୁ କିଛି ଉଦ୍ବୋଧନ ଦେବେ। ଆମେ ସମସ୍ତେ ତାଙ୍କ ପାଖରେ ଅପେକ୍ଷା, ସମସ୍ତେ ଅପେକ୍ଷା କରୁଛୁ କେମିତି ସେ ଆସିବେ, ଆମ ବଜାରର ମାନ ବଢ଼େଇବେ।